ସରପଞ୍ଚଙ୍କ ଗାଡ଼ିକୁ ପୋଡ଼ିଦେଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଜାରି। ରାଜନୈତିକ ଆକ୍ରୋଶ ରଖି ନୟାଗଡ଼ ବ୍ଲକ ଭାଟସାହି ପଞ୍ଚାୟତର ସରପଞ୍ଚଙ୍କ ଗାଡ଼ି OR 05 AG 005 number ଗାଡ଼ିକୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପୋଡ଼ି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ସ୍ଥାନୀୟ ଲୋକେ ପଞ୍ଚାୟତ ପରିସରରେ ନିଆଁ ଜଳୁଥିବା ଦେଖି ସରପଞ୍ଚଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭାଟସାହି ସରପଞ୍ଚ ପହଞ୍ଚି ଦେଖିବା ବେଳକୁ ପଞ୍ଚାୟତରେ ବ୍ୟବହାର କରାଯାଉଥିବା ତାଙ୍କ ବୋଲେରୋ ଗାଡ଼ିଟି 80 ଭାଗରୁ ଉର୍ଦ୍ଧ୍ୱ ଜଳିଯାଇଛି। ଏନେଇ ଭାଟସାହି ସରପଞ୍ଚ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ଟାଉନ ଥାନା ପୋଲିସ ତଦନ୍ତ ଚଳାଇଛି।
ଗାଡ଼ିକି ପୋଡ଼ି ଦିଆଯାଇଛି, ତ କ'ଣ କହିବେ, କାହିଁକି ଏ ଘଟଣା ଘଟିଛି ଏବଂ କିଏ ପୋଡ଼ିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ହେଉଛି ସେଇ ଗାଡ଼ିଟା ହେଉଛି ଆମ ବଡ଼ ଭାଇଙ୍କ ନାଁରେ। ମୁଁ ସେଇ ଗାଡ଼ିରେ ପଞ୍ଚାୟତର କାର୍ଯ୍ୟରେ ଯାଏ, ଯିବା ଆସିବା କରିଥାଏ। କାଲି ମୁଁ ଗାଡ଼ିଟା ରାତିରେ ସେଇଠି ରଖିକି ପଳେଇ ଆସିଥିଲି। ଆସିଲା ଭିତରେ 4ଟା ବସିକି ମୋର ଜଣେ ମ୍ୟାନେଜର ଗାଡ଼ିର, ସେ ରହୁଛନ୍ତି ତ ସେ ଗାଁରେ, ସିଏ ମୋତେ ହଠାତ୍ ଫୋନ୍ କରି କହିଲେ ଆମ ସାର୍ଙ୍କୁ ଯେ ଗାଡ଼ିଟାରେ ନିଆଁ ଲାଗିଯାଇଛି। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଯାଇଥିବ, କିନ୍ତୁ ଦେଖିଲା ବେଳେ ସେଇଟା ଟାୟାରରେ ହିଁ ନିଆଁ ଲାଗିଛି। ମୋର ସନ୍ଦେହ ତ ଭାଟ ସାର ସମସ୍ତେ ଭଲ, କିନ୍ତୁ ଯେଉଁ ଅଛନ୍ତି 4-5 ଜଣ, ଏତେ ସେମାନେ ବେକାରିଆ ଲୋକ, ମାନେ ଗାଡ଼ିଟା ସାଧାରଣ ଗାଡ଼ି କାହାର କ'ଣ କ୍ଷତି କରିଛି, ଗାଡ଼ିଟାକୁ ବି ଜାଳିବାକୁ ପଛଉନାହାନ୍ତି। ଭାଟ ସାହିର ଗୋଟେ ପିଲା ହେଉଛି ସମୀର ଭଟ୍ଟ, ତାର ସିଏ ତ ହେଉଛି ମାନେ ସିଏ କ'ଣ ଗୋଟେ ପିଲା, ସେ ତାଙ୍କ କ'ଣ ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ। ସେ ପାଠ ପଢ଼ୁଛନ୍ତି ନା ରାଜନୀତି କରୁଛନ୍ତି ନା ସେ କ'ଣ, ମୁଁ ଆଜି ଯାଏଁ ଜାଣିପାରିଲିନି। ତ ସିଏ ଏମିତି ଲାଗିଥାଏ, ସେ ବାରମ୍ବାର ବି କେତେଥର ତାଙ୍କର ସଦାବେଳେ ପଇସାର ମତଲବ। ସେ ଥିଲେ କେଉଁ ଦଳରେ, ଆସିଲେ କେଉଁ ଦଳରୁ, ତ ଆପଣମାନେ ଜାଣିଥିବେ ସମସ୍ତେ। ତ ସିଏ ଏବେ ବି ରିସେଣ୍ଟ ମାସେ ତଳେ ମୋ ମିଷ୍ଟରଙ୍କୁ ପଇସା ମାଗିଥିଲେ, ତ ସେ ମନା କରିଥିଲେ, ମୁଁ ପଇସା ଦେଇପାରିବିନି, ମୋର ନାହିଁ। ତ ସିଏ ସେଇଟା ଗୋଟେ କଜ୍। ଆଉ ଗୋଟେ କଜ୍ ହେଲା ଭାଟ ସାହିରେ ଆମର ଗଣେଶ ପୂଜା ଭସାଣି ହୁଏ। ତ ଆମ ଯେହେତୁ ଆମେ ଗୋଟେ ଆମର ସଦାବେଳେ ମାନବିକତା ଥାଏ, ଆମେ ସଦାବେଳେ ଆଇନକୁ ନେଇକି ଚାଲିଥାଉ। ଯେହେତୁ ଆଇନରେ ନାହିଁ ଯେ ଡିଜେ ଫିଜେ ବଜେଇବା, ସାଉଣ୍ଡ କରିବା, ତ ଆମେ ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା କଲୁ, ଆମ ପିଲାମାନେ ମାନିକି କଲେ। କିନ୍ତୁ ତାଙ୍କର ଯେତେବେଳେ ଡିଜେ ବଜେଇକି ସେ ଗଲେ ଭସାଣି କରିବା ପାଇଁ, ତ ଆମର କିଏ କରିଛି ଫୋନ୍ କ'ଣ ନା ଆମେ ଜାଣିନୁ। ସିଏ କିନ୍ତୁ ସେ ଭାବିଛନ୍ତି ଆମେ ଫୋନ୍ କରିଛୁ କି କ'ଣ ଭାବିକି ସେ ସେଦିନ ମୁଁ ବି ଦୁଆରେ ଥିଲି, ମୋ ଯାଆ ବି ଥିଲେ ସେଇଠିକିନା, ଆମକୁ ବି ସେ ମୋ ସ୍ୱାମୀକୁ, ମୋ ଡ୍ରାଇଭରକୁ ବି ସେ ଯାଚ୍ଛା ଦାଗିଣି ଗାଳି କରିଛନ୍ତି ସେ ସମୀର ଭଟ୍ଟ। ମୁଁ ହିଁ ତାଙ୍କୁ ହିଁ ଡାଉଟ୍ କରୁଛି, ସିଏ ହିଁ ଏସବୁ କରିଛନ୍ତି ବୋଲି।
ରାଜନୈତିକ କାରଣ ବୋଲି କହିପାରିବେ କି ଏ ଯେଉଁ ଘଟଣା?
ସିଏ ଜାଣିଥିବେ ସେ ଆମ ପ୍ରତି ରାଜନୈତିକ କାରଣ ରଖିଛନ୍ତି କି ପାରିବାରିକ ହିଂସା ରଖିଛନ୍ତି। ଆମର ସେମିତି କିଛି ନାହିଁ। ସିଏ ଯାହା ଜାଣିକି କେଉଁ ଥ୍ରୋରୁ କରିଥିବେ, ସିଏ ହିଁ ଜାଣିଥିବେ ନିଜେ।
ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ ତ ମୋ ଗାଡ଼ିର ଟାୟାରଟା ଯଦି ପୋଡ଼ି ଦେଇଛନ୍ତି, କାଲି ମୋ ପରିବାର ପ୍ରତି ବିପଦ ଅଛି ନା। କାଲି ଯଦି ମୋ ଗାଡ଼ିଟା, ସାଧାରଣ ଗାଡ଼ି, କାହାର କି ଦୋଷ ନ କରିକି ଯଦି ଗାଡ଼ିଟାକୁ ପୋଡ଼ି ଦେଉଛନ୍ତି, ତାହେଲେ ସେଇଭଳି ଲୋକଙ୍କୁ ବିଶ୍ୱାସ କ'ଣ?
ଆପଣ କ'ଣ ଦାବି କରିବେ ବର୍ତ୍ତମାନ?
ଦାବି କ'ଣ ଆଜ୍ଞା, ଆମେ କିଛି ଦାବିରେ କ'ଣ, ଆମ ଗାଡ଼ିଟା ପଡ଼ିଯାଇଛି, କାରଣ ନୂଆ ଗାଡ଼ି ଆସିପାରିବନି, ତ ସେ ଗାଡ଼ି ତ ଆମର ଆସିପାରିବନି। ତ ମୁଁ ଚାହୁଁଛି ନ୍ୟାୟ ଦରକାର। ଗାଡ଼ିଟା ଗୋଟେ ଯେହେତୁ ସେ ଗୋଟେ କ'ଣ ମଣିଷ ହେଇଛି କି ସେ ଯାଇକି ନ୍ୟାୟ କରିବ? କିନ୍ତୁ ଯାହା ହେଲେ ତାର ଗୋଟେ ସିଏ ଗୋଟେ ଗାଡ଼ିଟା, ତମେ ଏଡ଼େ ନିଷ୍ଠୁର ଗାଡ଼ିଟାକୁ ଜାଳି ଦେଉଛ।
ଠିକ୍ ଅଛି।
ନୟାଗଡ଼ରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, the news today.